ତୁମ ଲମ୍ବା ବେଣୀ ଦେଖି ମନ ଗଲା ଲାଖି, ଭଲ ଲାଗେ ତୁମର ସେ ଚିଲିକା ପରିକା ଆଖି। ବାସ୍, ଚିଲିକା ପରିକା ଆଖି। ବା ବା ବା! ଫୁଲ ପରି ଲାଗେ ତୁମ ଚେହେରା, ଫୁଲ ପରି ଲାଗେ ତୁମ ଚେହେରା, ତୁମେ ଚାନ୍ଦ ତାରା, ଫାଇନାଲ ତମେ ତାରା।
କ'ଣ ଏମିତି ତ ଏଇ ଭଳିଆ ଆଜି କେମିତି ଦେଖିଲୁ?
ୱା, କି ଭାବନା!
ଓ ମା, ଏ ଦିନରେ ଦେଖ ରେ, ଏଇଠି ସେ ବିକଳିଆ କବିଟା ବଇଛି। କ'ଣ ହବ? ଏ ପୁରା ମୁଣ୍ଡ ଖାଇଦବ, ବିଜାର କରିଦେବ। ଗୋଟେ କାମ କରେ, ଆମେ ଏପଟେ ନ ଯାଇକି ଏଇ କାନେ ଭିତରେ ପଳେଇବା।
ଆରେ, ଏଇ ତ ଦି ଜଣ କିଏ ବକ ବକ ହଉଛନ୍ତି, ବଢିଆ ହବ ଶୁଣିବାକୁ। ଆଉ
ଚାଲେ, ଏଇ କାନେ ପଶିକି ପଳେଇବା। ବୁଲାରେ ବୁଲାରେ, ଆଇଲା ରେ, ଆଇଲେ, ବୁଲାରେ, ବେଗ ବୁଲା, ଆଇଲା ରେ, ଆଇଲା ଆଇଲା, ବୁଲାରେ ବୁଲା ରେ, ବୁଲା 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 ରେ।
ଏ ଭାଇ ଭାଇ ଭାଇ, ଏ ଭାଇ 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 ଭାଇ, ପଦିଏ ପଦିଏ, ବଢିଆ କବିତାଟା ଭାଇ ଲୋ ଭାଇ। ଆରେ
ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଯେ ସେ ବ୍ୟକ୍ତି ଜଣକ କିଏ ଯାହାକୁ ଦେଖି ଲୋକମାନେ ବାଟ ଭାଙ୍ଗି ଚାଲି ଯାଉଛନ୍ତି। ଆମେ ମଧ୍ୟ ସେହି ସନ୍ଦେହରେ ଥିଲୁ, କିନ୍ତୁ ଚାଲନ୍ତୁ ସେ ସନ୍ଦେହକୁ ଆଉ ସନ୍ଦେହରେ ନ ରଖି ସେ ସନ୍ଦେହକୁ କ୍ଲିଅର କରିଦେବା। ଚାଲନ୍ତୁ ସେ ଅଭିଯୁକ୍ତଙ୍କୁ ଡାକିବା ଯାହାଙ୍କ ଦ୍ୱାରା ଲୋକମାନେ ବାଟ ଭାଙ୍ଗି ଚାଲି ଯାଉଛନ୍ତି ଆଗକୁ ନ ଯାଇ। ଆଚ୍ଛା, ସିଏ ଆସିଲେ କି?
ଆରେ ଡାକନ୍ତୁ, ଏତେ ସମୟ ଆଉ ସମ୍ଭାଳି ହବନି।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, କହିଦିଏ ଥରେ ମତେ ଖାଲି I love you, I love you, I love you,
କି ଗନ୍ଧ,
ଟିକେ ମୁଁ ଆପଣଙ୍କୁ, ଆଚ୍ଛା, ଆପଣ ଏଇ ଯୋଉ ଗୀତଟି ଗାଇଲେ, ସେ ଗୀତ ଅଲରେଡି ଲୋକମାନେ ଜାଣିଛନ୍ତି।
I love you.
ଆପଣ ମାନେ
ଗୀତ ଗୀତ କ'ଣ? ଇଏ କବିତା। ମୁଁ ହଉଛି କବି ଆତ୍ମହରା ଚିତ୍କାର ମହଲ।
ଆତ୍ମହରା ଚିତ୍କାର ମହଲା ଏଟା ନା?
ଆଜ୍ଞା ଆଜ୍ଞା ଆଜ୍ଞା।
କି ଗନ୍ଧ!
ଆଚ୍ଛା, ଆପଣଙ୍କୁ ଗନ୍ଧଉଛି କ'ଣ ପାଇଁ ମୁଁ କିଛି ବୁଝିପାରୁନି। ଆପଣ ଟିକେ ଶାନ୍ତ ହେଇକି ବସନ୍ତୁ। ମୋତେ ଟିକେ କହିବେ କି ଦୟାକରି ଯେ ଆପଣ କେବେଠୁ ଏ କବିତା ଲେଖା ଆରମ୍ଭ କଲେ?
ଶାନ୍ତ ବସ। କେବେଠୁ ମାନେ ଜନ୍ମରୁ।
ଜନ୍ମରୁ?
ଜନ୍ମରୁ ମୁଁ ଲେଖେ କବିତା। ଲେଖୁ ଲେଖୁ କବିତା ମୋତେ ଛାଡ଼ି ପଳେଇଲା ମଝିରେ ବବିତା। କାହିଁକି ମୁଁ ଜନ୍ମରୁ କବିତା ଲେଖେ ଜାଣିବାକୁ ଚାହୁଁଛନ୍ତି?
ହଁ, ଜାଣିବାକୁ ଚାହୁଁଛି, ଟିକେ କୁହନ୍ତୁ।
ମୁଁ ଯେବେ ସ୍କୁଲ ଗଲି, କଲେଜ ଗଲି, ମୋ ସାଙ୍ଗମାନେ ମୋତେ ବାଧ୍ୟ କଲେ ତାଙ୍କ ପ୍ରେମିକା ପାଖକୁ ମୋ ଦ୍ୱାରା ଲଭ୍ ଲେଟର ମାନେ ପ୍ରେମପତ୍ର ଲେଖିବା ପାଇଁ। ମୁଁ ପ୍ରେମପତ୍ର ଲେଖିଲି ଯେତେବେଳେ ପ୍ରେମରେ ଥିଲା ଭାବ, ଛନ୍ଦ, ପ୍ରେମ, ପ୍ରୀତି, ଅନେକ କଥା ଲେଖି ଲେଖି ମୋ ମୁଣ୍ଡକୁ ଆସିଲା ଏକ ରୋମାଣ୍ଟିକ୍ ଆଇଡ଼ିଆ। ସେବେଠୁ ମୁଁ ହେଇଗଲି ଗୋଟେ ରୋମାଣ୍ଟିକ୍ ଆଉ ପ୍ରେମ କବି।
ଆଙ୍କର କବିତାକୁ ନେଇ ଆପଣଙ୍କର କ'ଣ ପ୍ରୋବ୍ଲେମ ରହିଛି?
ଇଏ ସମସ୍ତେ ଲୋକଙ୍କୁ ମାନଙ୍କୁ ଏମିତି ଟାଣିବେ, ଟୁଣିବେ, ଭିଡ଼ିବେ, ତାଡ଼ିବେ, ଏମିତି ଆଣିକି ତାଙ୍କୁ ଜବରଦସ୍ତ କବିତା ଶୁଣେଇବେ।
ତ ଏମିତି ଡାକି ଜବରଦସ୍ତି କବିତା ଶୁଣାଉଛନ୍ତି।
ଆଜ୍ଞା ପଚାରନ୍ତୁ ଟିକେ ତାଙ୍କୁ, ଟିକେ ପଚାରନ୍ତୁ ମୁଁ କୋଉଠି ତାଙ୍କୁ ଜବରଦସ୍ତ ଡାକିକି କବିତା ଶୁଣିଲି, ତାଙ୍କୁ ଟିକେ ପଚାରନ୍ତୁ ଆଜ୍ଞା, ପଚାରନ୍ତୁ।
କ'ଣ ପଚାରିବି? କୁହନ୍ତୁ, କ'ଣ ହେଇଛି?
ସୁବିଧା ମାନେ ଆ ପାଇଁ ମୁଁ ଆଣ୍ଠେଇ ସେମିତି ଗୋଡ଼ି ଦେଇକି ଆଣ୍ଠେଇ ସେମିତି।
ଆପଣ ଆଣ୍ଠେଇଛନ୍ତି କାହିଁକି, ଟିକେ ଖୋଲିକି କୁହନ୍ତୁ।
ଆଉ ଦେଖନ୍ତୁ ସାର୍, କଥା କ'ଣ, ମୁଁ ମାତ୍ର 10 ମିନିଟ୍ ହାତରେ ଅଛି ସ୍କୁଲ ପିଲାଙ୍କୁ ନେଇକି ସ୍କୁଲରେ ପହଞ୍ଚେଇବା।
ପହଞ୍ଚିବା ପାଇଁ। ଆଚ୍ଛା
ଇଏ ଆମର ସାଙ୍ଗରେ 10 ମିନିଟ୍ ଯାକେ ଏମିତି ଖାଲି କବିତା କବିତା କିଛି ଜଣା ନାହିଁ, ଖାଲି ଇଆଡ଼ୁ ସିଆଡ଼ୁ ଗୀତ ଗୁଡ଼ା ମୋ ପାଖରେ ଗାଇଲେ, କିଛି ହେଲାନି।
ଆଚ୍ଛା, ଗାଇଲେ,
ତାଙ୍କର ଗୋଡ଼ ହାତ ଧରିଲି, ହଠାତ୍ ଯାଇକି ସ୍କୁଲରେ ପହଞ୍ଚିଗଲି। ପହଞ୍ଚିଗଲା ପରେ ସାର୍ ମାନେ ଡେରି ହେଲେ ପିଲାମାନଙ୍କୁ କ'ଣ ଦିଅନ୍ତି?
ପନିଶମେଣ୍ଟ ଦିଅନ୍ତୁ।
ପନିସମେଣ୍ଟ ଦିଅନ୍ତି।
ହଁ,
ସେ ତାଙ୍କ ଦେବା ବଦଳରେ ମୋତେ ଆଣ୍ଠେଇଛନ୍ତି।
କବିତା ଶୁଣିଲେ ମନ ଉଲ୍ଲାସ ହୁଏ।
ହୁଁ
ହଁ, ତମେ ଆସି କମ୍ପ୍ଲେନ୍ କରୁଛ କବିତା ଶୁଣିକି ବି?
ଆପଣ ଶୁଣନ୍ତୁ ଚିତ୍କାର ବାବୁ, ଆପଣ ସେ କବିତାଟା ଆଉ ଶୁଣାନ୍ତୁନି, ମୋର ଧୈର୍ଯ୍ୟ ରହୁନି।
ସାର୍, ଖାଲି ଶୁଣିକି ଆପଣଙ୍କର ଧୈର୍ଯ୍ୟ ନାହିଁ, ଖାଲି ଦେଖିଲେ ଆପଣଙ୍କ ଧୈର୍ଯ୍ୟ କ'ଣ ହେବ କୁହନ୍ତୁ।
କ'ଣ ଦେଖିଲେ?
ଏ ଶୁଣନ୍ତୁ, ଠିକ୍ ଇଏ ତ ଗୋଟେ ଦିନ ଗଲା, ଆଉ ଗୋଟେ ଦିନ ଠିକ୍ ସାର୍ ଏମିତି ମୁଁ ସ୍କୁଲରୁ ଆସୁଛି, ହଠାତ୍ ନା ମୋତେ ଏମିତି ଟଣା ଓଟରା କରି ଖାଲି ଅତ୍ୟାଚାର ଅତ୍ୟାଚାର ଭଳିଆ ମୋତେ କରିଛନ୍ତି।
ହଁ,
ମୁଁ ହଁ ସ୍କୋପ୍ ପାଇକି ମୋବାଇଲଟା କାଢ଼ିଛନ୍ତି, ଆମେ ନିଜକୁ ନିଜ ଭିଡ଼ିଓ ଗୋଟା ଆମେ ନିଜେ ସେଇଟା ଆପଣଙ୍କ ପାଖକୁ ପଠେଇଛନ୍ତି, ସେଇଟା ଟିକେ ହଁ ଆପଣ ଆମେ ଦେଇସାରିଛନ୍ତି।
ମାନେ ଅଟକେଇଲେ? ହଁ, କାଢ଼ିଛନ୍ତି ମାନେ କିଏ କାଢ଼ିଛନ୍ତି? ଓ, ଆପଣ କାଢ଼ିଛନ୍ତି। ଆଚ୍ଛା, ଆପଣ ଦେଇଛନ୍ତି ଚ୍ୟାନେଲରେ? ଟିକେ ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ଯଦି କିଛି ଭିଡ଼ିଓ ସେ ଦେଇଛନ୍ତି ଦୟାକରି ଟିକେ ପ୍ଲେ କରିଦିଅନ୍ତୁ।
ହ୍ୟାଲୋ, ହଁ ମୁଁ ସେଇ ଆମ୍ବୁଲାନ୍ସ ଡ୍ରାଇଭର କହୁଥିଲି। କ'ଣ ଜାଗାଟା କେଉଁଠି? କ'ଣ କହିଲେ? ଜାଗାଟା କେଉଁଠି? କଣ୍ଡଗିରି ଚକ।
ଏ ଭାଇ, ଏ ଭାଇ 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 ଲୋ ଭାଇ ଲୋ ଭାଇ, ଏ ଭାଇ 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 ଲୋ, ଆଜି ଗୋଟେ ଏ ନା ନା, ସବୁଦିନ ନା, ସବୁଦିନ ଠକେଇକି ଯାଉଛନ୍ତି ଆଜ୍ଞା।
ସାଙ୍ଗେ ସାଙ୍ଗେ ଗୋଟେ ଅର୍ଜେଣ୍ଟ କଲ୍ ଅଛି। ଆରେ ଇଏ ଗୋଟେ ରୋଗୀ ପଡ଼ିଛନ୍ତି। କୋଉଠି କି?
ଶୁଣନ୍ତୁ ଆଜ୍ଞା, ଗୋଟେ ଶୁଣନ୍ତୁ, ସବୁଦିନ ଠକେଇ ଯାଉଛନ୍ତି। ନାଇଁ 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 ନାଇଁ, ଆଜି ହବନି।
ଆରେ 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 ଗୋଟେ ମୋ କଥା ଶୁଣ।
ନାଇଁ ଭାଇ, ଗୋଟେ ଗୋଟେ, ନାଇଁ ନାଇଁ, ଗୋଟିଏ ଗୋଟିଏ ଗୋଟିଏ।
ଆରେ
ଧୀରେ ଧୀରେ ଯାଉଥିଲ ଫୋନରେ ହେଇ କଥା, ମତେ ଭଲ ଲାଗୁଥିଲା ସେଇ ଦେଖିବାକୁ ସେଇ ଅବସ୍ଥା।
ହଁ, ଓହୋ, ତମର ଇଏ କଥା ଶୁଣିକି ମୋର ମୁଣ୍ଡ ହେଲାଣି ଗୋଟା।
ତୁମ ଏ ଭାଇ ଭାଇ, ନାଇଁ ନାଇଁ ନାଇଁ, କିଛି ଶୁଣିବିନି ଭାଇ ଭାଇ।
ଏ ଭାଇ, ଏବେ ବିକଟଳିଆ କବି ରୁହ
ଏ ଭାଇ ଭାଇ, ମୋ ହାତ ଯୋଡ଼ି ଭାଇ, ଗୋଟିଏ କେହି ଶୁଣୁନାହାନ୍ତି ଭାଇ, କେହି ଶୁଣୁନାହାନ୍ତି ଭାଇ। ରୂପା ବଗିଚାରେ ତୁ ସୁନାର ଫୁଲ, କିଏ ତୋଳି ନବ ତତେ ଦେଇ କେତେ ଟଙ୍କାର ମୂଲ୍ୟ।
ଓ
ଭାଇ ଭାଇ ଭାଇ, କେମିତି ଲାଗୁଛି କହିଲେ ଭାଇ?
ଏ ଭାଇ, ତୋ ଗୋଡା କାଇଁ ତମ? ଏ ଭାଇ, ମୁଁ ତମ ଗୋଡା ଧରୁଥିଲି।
ତମ ଗୋଡ଼ ଭାଇ ଭାଇ ଭାଇ, ଆଉ ଗୋଟେ, ଆଉ ଗୋଟେ, ଭାଇ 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 ଭାଇ, ଆଉ ଗୋଟେ, ଆଉ ଗୋଟେ, ଭାଇ ଭାଇ ଲୋ ଭାଇ ଲୋ।
ଏ ଭାଇ, ଚୁଆଡେ ଚୁଆଡେ। ଆରେ
ଚିତ୍କାର ବାବୁ, ଆପଣ ଏମିତି ସବୁ କବିତା ଲେଖୁଛନ୍ତି?
ଆଜ୍ଞା
ସାର୍, ଏ ଲୋକ ଟିକେ ଟିକେ ବୁଝାନ୍ତୁ।
କବିତା ଠିକ ସେ ତାଳ ମାନ ଲୟ ଇଏ ଯତି ପାଦ ଦେଇକି ଲେଖିବେ, ନହେଲେ କବିତା ପ୍ରତି ଅପମାନ ହବ।
ଶୁଣନ୍ତୁ ଚିତ୍କାର ବାବୁ।
ଆଜ୍ଞା।
ଯେଉଁମାନେ ସବୁ ଏହାର ଓରିଜିନାଲ ଲେଖକ, ସେମାନେ ଯଦି ଚାହିଁବେ ତାହେଲେ ଆପଣ ଏଇଠି କ'ଣ ବସିଛନ୍ତି, ଆପଣ ଯାଇ ଜେଲ୍ ଭିତରେ ବସିଥିବେ, ଜାଣିଛନ୍ତି?
ସାର୍
କାହିଁକି?
ଏସବୁ କପିରାଇଟ୍ ଲାଗିବ। ଆପଣ ତାଙ୍କର ଲେଖାକୁ ଆଉଥରେ ଆଣିକି ନିଜର କହି ଆବୃତ କରୁଛନ୍ତି।
ସମାନ ଏକା ରାଇଟ୍ କଥା ସାର୍।
ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, କ'ଣ ହେଲା?
ନାଇଁ, ମୁଁ ବୋଧେ ଏତେ ବଡ଼ ଭୁଲଟା କରି ବସିଛି ତା ଭିତରେ।
ଓ, ଆପଣ ଜାଣିପାରିନାହାନ୍ତି।
ଠିକ୍ ଅଛି, ଶୁଣନ୍ତୁ ଶୁଣନ୍ତୁ, ମୁଁ ତ ଏ ଷ୍ଟୁଡ଼ିଓକୁ ମୋତେ ଡାକିଛନ୍ତି, ଏ ଷ୍ଟୁଡ଼ିଓ ଭିତରେ ମୋର ଟିକେ ସମାଧାନ କରିଦିଅନ୍ତୁ। ମୋତେ ଟିକେ କବି ଲୋକଟା ନା, ଏ ଜେଲ ଥାନା ବାଡ଼ି ଦୌଡ଼ିଲେ ମୋତେ ଭାରି ଖରାପ ଲାଗିବ ଆଜ୍ଞା।
ହଁ, ଆପଣ ଯେଉଁ କବିତା ଲେଖୁଛନ୍ତି ମନ ଧ୍ୟାନ ଦେଇ ଲେଖନ୍ତୁ, ଆଉ ନିଜର ହୃଦୟର ଭାବନାର ଯାହା ଆସୁଛି ତାକୁ ଶବ୍ଦ ଦେଇ ଲେଖନ୍ତୁ, ଆଉ ତା ଲେଖାକୁ ଆପଣ କପି କରନ୍ତୁ ନାହିଁ। ଏସବୁ ଠିକ୍ ଜିନିଷ ନୁହେଁ, କବିତାର ଅପମାନ ହେଉଛି।
ନା, ନିଶ୍ଚୟ ମୁଁ ଆପଣଙ୍କ କଥାକୁ ସମ୍ମାନ ଜଣେଇ ମୁଁ ଆଗକୁ ଲେଖିବି। ମିଠା ଶବ୍ଦ ଦେଇ, ମିଠା କଥା କହି, ମିଠା ପରିଭାଷା ଦେଇ, ପ୍ରେମର ଭାବନା ଦେଇ, ପାହାଡ଼ ପର୍ବତ ନଦୀ ନାଳକୁ ସାକ୍ଷୀ ରଖି ଲେଖିବି କବିତା, ଲେଖିବି କବିତା। ମୋ କବିତା ଶୁଣିଲେ ସମସ୍ତଙ୍କର ଦୂରେଇ ଯାଉଥିବ ଚିନ୍ତା, କହୁଥିବେ ୱା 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 ରେ କବିତା, ୱା ୱା ରେ କବିତା, ୱା ୱା ରେ କବିତା।
ଆଉ ଏ କବିତା ଆଉ ଏ କବିତା ଶୁଣି ଫେରି ଆସିବ ଆପଣଙ୍କ ପାଖକୁ ଆପଣଙ୍କର ବବିତା।